ରାଷ୍ଟ୍ରପତି ଭବନରେ ଜାପାନର ପିଏମ୍, ଜାପାନ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ ପିଏମ୍କୁ ଦିଆଗଲା ସେରିମୋନିଆଲ welcome. ତେବେ ନୂଆଦିଲ୍ଲୀରେ ପହଞ୍ଚିଲେ ଜାପାନର ପ୍ରଧାନମନ୍ତ୍ରୀ ସାନାଏ ତାକାଇଚି। ଦିଲ୍ଲୀ ବିମାନ ବନ୍ଦରରେ ଜାପାନର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। 16ତମ ଭାରତ ଜାପାନ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ତିନିଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନର ନବନିର୍ବାଚିତ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ପ୍ରଥମ ଗସ୍ତ। ବିଦେଶୀ ନିବେଶ ବା ଏଫ୍ଡିଆଇ ଆଧାରରେ ଜାପାନ ଭାରତର ପଞ୍ଚମ ବୃହତ୍ତମ ବିନିଯୋଗକାରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଗଗନ ବିଶ୍ୱାଳ ଯୋଡ଼େଇଛନ୍ତି। ଗଗନ, ଦିଲ୍ଲୀରେ ପହଞ୍ଚିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ, ତାଙ୍କୁ ମୋଦି ମଧ୍ୟ ସ୍ୱାଗତ କରିଛନ୍ତି। କ'ଣ ଆପଣ ଦେଖୁଛନ୍ତି ମାହୋଲ ସେଠି?
ଦେଖୁন, ନିଶ୍ଚିତ ଭାବେ ମହାମହିମ ରାଷ୍ଟ୍ରପତିଙ୍କ ଭବନରେ ଯଦି ଆପଣ କହିବେ, ତାଙ୍କୁ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି। ସାନାଇ ତାକାଇଚି ଦେଖିବେ, ଦାୟିତ୍ୱ ନେଲା ପରେ ଇଏ ହେଉଛି ତାଙ୍କର ପ୍ରଥମ ଭାରତ ଗସ୍ତ। ଏବଂ କିଛି ଦିନ ପୂର୍ବରୁ ଆପଣ ଦେଖିବେ, ଜାନୁଆରୀ ମାସରେ ମେଘାଳୟ ଏବଂ ଆସାମ ସହିତ ବଡ଼ ଯଦି ଆପଣ କହିବେ ଏଗ୍ରିମେଣ୍ଟ ହେଇଛି, ଏମ୍ଓୟୁ ସ୍ୱାକ୍ଷର ହେଇଛି ଜାପାନ ସହିତ। ଏବଂ ଜାପାନ ଆପଣ ଦେଖିବେ ଭାରତର ଗୋଟେ ସବୁଠୁ ବଡ଼ ଯଦି ଆପଣ କହିବେ ଟେକ୍ନୋଲୋଜି ପାର୍ଟନର। ମେଟ୍ରୋ ଟ୍ରେନ୍ କଥା କୁହନ୍ତୁ, ବୁଲେଟ୍ କଥା କୁହନ୍ତୁ, ଏମିତି ଅନେକ ଭାରତରେ ଯେଉଁ ଟେକ୍ନୋଲୋଜିର ବିକାଶ ହେଇଛି, ଯେଉଁଥିରେ ଅନେକ ଏଗ୍ରିମେଣ୍ଟ ଜାପାନ ସହିତ ଆମର ହେଇଛି। ଏବଂ ଜାପାନର ଆପଣ ଦେଖିବେ ପୁରୁଣା ଯେଉଁ ଟେକ୍ନୋଲୋଜି ରହିଛି, ଟେକ୍ନୋଲୋଜିରେ ବହୁତ ଆଡ଼ଭାନ୍ସ କଣ୍ଟ୍ରି ବୋଲି କୁହାଯାଏ। ଏବଂ ସେ ନେଇ ଭାରତର ଯେଉଁ ଖାସ କରି ନର୍ଥ ଇଷ୍ଟ, ଯେଉଁଟାକି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଡ୍ରିମ୍ ପ୍ରୋଜେକ୍ଟ ରହିଛି ଯେ ଉତ୍ତର ପୂର୍ବ ଭାରତକୁ କେମିତି ପୁରା ବିକଶିତ ଭାରତ ସହିତ ମିଶ୍ରଣ କରାଯିବ। ତେଣୁ ଯେହେତୁ ସେମାନେ ପଛ ରହିଛନ୍ତି, ତେଣୁ ସେ ଦିଗରେ ଖାସ କରି ନର୍ଥ ଇଷ୍ଟର ଯେଉଁ ଯୁବବର୍ଗ ରହିଛନ୍ତି, ସେମାନଙ୍କୁ କୁଶଳୀ କାରିଗର କରିବା ପାଇଁ ଜାପାନ ସହିତ ଆପଣ ଦେଖିବେ ଏମ୍ଓୟୁ ସ୍ୱାକ୍ଷର ହୋଇଥିଲା। ଆଜି ମଧ୍ୟ ଆପଣ ଦେଖିବେ ପ୍ରଧାନମନ୍ତ୍ରୀଙ୍କ ସହିତ ତାଙ୍କର ଦ୍ୱିପାକ୍ଷିକ ଆଲୋଚନା ରହିଛି। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ ଶୀର୍ଷ ନେତୃତ୍ୱ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ଯଦି ଆପଣ କହିବେ ହାଇଦ୍ରାବାଦ ହାଉସରେ ସେମାନେ ପହଞ୍ଚିବେ। ହାଇଦ୍ରାବାଦ ହାଉସରେ ଯାହା ସିଡ୍ୟୁଲ୍ ରହିଛି, ଟାଇମିଂ ରହିଛି, ହାଇଦ୍ରାବାଦ ହାଉସରେ 11ଟାରୁ 11:30 ପର୍ଯ୍ୟନ୍ତ ଫଟୋ ଅପରଚ୍ୟୁନିଟି ହେବ। ୟା ପରେ ଦ୍ୱିପାକ୍ଷିକ ଚର୍ଚ୍ଚା କରିବେ ଉଭୟ ରାଷ୍ଟ୍ର। ଅନେକ କିଛି ନ୍ୟୁ ଏଗ୍ରିମେଣ୍ଟ କଥା ମଧ୍ୟ ସାମ୍ନାକୁ ଆସିପାରେ। ଏବଂ ୟା ସହିତ ଆପଣ ଦେଖିବେ 1:10ରେ ସେମାନେ ଗଣମାଧ୍ୟମକୁ ସମ୍ବୋଧିତ କରିବେ ହାଇଦ୍ରାବାଦ ହାଉସରେ ଉଭୟ ଶୀର୍ଷ ନେତୃତ୍ୱ। ଏବଂ ୟା ପରେ ଆପଣ ଦେଖିବେ 3ଟାରେ ବିଜନେସ୍ ଫୋରମର ବୈଠକ ରହିଛି। ଉଭୟ ରାଷ୍ଟ୍ରର ଅନେକ ଶିଳ୍ପପତିମାନେ ସେ ବୈଠକରେ ଯୋଗ ଦେବେ। ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଉପସ୍ଥିତ ରହିପାରନ୍ତି। ଆମର ବିଜନେସମ୍ୟାନ୍ ଯେଉଁ ଅନେକ ଷ୍ଟାର୍ଟଅପ୍, ଏମ୍ଏସ୍ଏମ୍ଇ ଏବଂ ବଡ଼ ବଡ଼ ଯେଉଁ ଉଦ୍ୟୋଗପତିମାନେ ରହିଛନ୍ତି, ସେମାନେ ମଧ୍ୟ ରହିବେ। ତେଣୁ ଗୋଟିଏ ଦିନରେ ଆପଣ ଦେଖିବେ ଅନେକ କାର୍ଯ୍ୟକ୍ରମ ଆଜି ଦିନ ତମାମ ରହିଛି ପ୍ରଧାନମନ୍ତ୍ରୀଙ୍କ ସହିତ ଯଦି ଆପଣ କହିବେ ଜାପାନ ପ୍ରଧାନମନ୍ତ୍ରୀଙ୍କର। ଏହା ସହିତ ଅନେକ ଏମ୍ଓୟୁ ସ୍ୱାକ୍ଷର ହେବ। ବୈଦେଶିକ ମନ୍ତ୍ରାଳୟର ଯିଏ ରହିଛନ୍ତି ମନ୍ତ୍ରୀ ଏସ୍ ଜୟଶଙ୍କର, ଯିଏ ଆମର ରହିଛନ୍ତି ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଏମାନେ ସମସ୍ତେ ହାଇଦ୍ରାବାଦ ହାଉସ୍ ବୈଠକରେ ଉପସ୍ଥିତ ରହିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଆପଣ ଦେଖିବେ, ଯେଉଁ 3ଟା ବେଳେ ଟାଇମିଂ ଫିକ୍ସ କରାଯାଇଛି ତାଜ ପ୍ୟାଲେସରେ, ସେଠି ମଧ୍ୟ ଉଭୟ ମନ୍ତ୍ରୀ ସେଠି ରହିବେ। ଏବଂ ୟା ସହିତ ଯେଉଁ ବିଭାଗ ସହିତ ଏମ୍ଓୟୁ ହେବାକୁ ଯାଉଛି, ଯେମିତି ଆପଣ ଦେଖିବେ ସ୍କିଲ୍ ଡେଭଲପମେଣ୍ଟ ସହିତ ବା ଯଦି ଆପଣ କହିବେ କମର୍ସ ମିନିଷ୍ଟ୍ରି ସହିତ, ଏଜୁକେସନ୍ ମିନିଷ୍ଟ୍ରି ସହିତ ମଧ୍ୟ କିଛି ଏମ୍ଓୟୁ ହୋଇପାରେ। କିନ୍ତୁ କେଉଁ ମନ୍ତ୍ରାଳୟ ସହିତ ଯଦି ଆପଣ କହିବେ ଏମ୍ଓୟୁ ହେଉଛି, ସେଇ ବିଭାଗର ସଚିବ ଏବଂ ମନ୍ତ୍ରୀମାନେ ମଧ୍ୟ ଏ ବୈଠକରେ ଉପସ୍ଥିତ ରହିବେ ବୋଲି ଗୋଟେ ପ୍ରକାର ଆଭାସ ମିଳୁଛି। ତେଣୁ ଯେତେବେଳେ ଏ ବୈଠକ ସରିବ ହାଇଦ୍ରାବାଦ ହାଉସରେ, ଯେତେବେଳେ ଉଭୟ ଶୀର୍ଷ ନେତୃତ୍ୱ ଗଣମାଧ୍ୟମକୁ ସମ୍ବୋଧିତ କରିବେ, ସେଥିରେ ଅନେକ କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିପାରନ୍ତି। କାହିଁକିନା ଆପଣ ଦେଖିବେ ବର୍ତ୍ତମାନ ଯେଉଁ ଅନେକ ଯେଉଁ ଆପଣ ଦେଖିବେ ଗ୍ଲୋବାଲ ସିନେରିଓ ରହିଛି, ଅନେକ ଚାପ ରହିଛି, ବୈଶ୍ୱିକ ଚାପ ରହିଛି। ତେଣୁ ତା ଭିତରେ ଉଭୟ ରାଷ୍ଟ୍ର କେମିତି ଆଗକୁ ବଢ଼ିବେ, ଯେଉଁ ଯେଉଁ କ୍ଷେତ୍ରରେ ଉଭୟ ରାଷ୍ଟ୍ରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି ବିଗତ ଦିନରେ, କିମ୍ବା ଫ୍ୟୁଚର ଷ୍ଟ୍ରାଟେଜିକ୍ ପ୍ଲାନ୍ ଯେଉଁ ଭାରତର ରହିଛି, ଯେମିତି ଆପଣ ଦେଖିବେ ଏଆଇ କଥା କୁହନ୍ତୁ, ସେମିକଣ୍ଡକ୍ଟର କଥା କୁହନ୍ତୁ, ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଟୁରିଜିମ୍ କଥା କୁହନ୍ତୁ, ତେଣୁ ଏସବୁ କ୍ଷେତ୍ରରେ ଜାପାନର ଲାଟେଷ୍ଟ ଟେକ୍ନୋଲୋଜି ରହିଛି, ତାକୁ ଭାରତରେ କେମିତି ଇମ୍ପ୍ଲିମେଣ୍ଟ କରାଯାଇପାରିବ। ଭାରତର ଆପଣ ଦେଖିବେ ସର୍ଭିସ ସେକ୍ଟରରେ ଭାରତ ବର୍ତ୍ତମାନ ବହୁତ ଆଗରେ। ତେଣୁ ଭାରତର ଯେଉଁ କାରିଗରମାନେ ରହିଛନ୍ତି, କୁଶଳୀ କାରିଗରମାନେ ରହିଛନ୍ତି, ସେମାନଙ୍କୁ କେତେ ସେଠି ଅପରଚ୍ୟୁନିଟି ମିଳିବ।